ଭୁବନେଶ୍ୱର ରାଜଧାନୀ ଅନ୍ତର୍ଗତରେ ଅଗ୍ରଣୀ ପରିବେଶ ଭିତ୍ତିକ ସାମାଜିକ ଅନୁଷ୍ଠାନ ଶ୍ରୀ ସେବା ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବାଲିଅନ୍ତା ରଙ୍ଗବଜାର ରୋଡ ଓ ପୋଖରୀପୁଟର ଅଭିରାମ ନଗର ବସ୍ତିରେ ଶୁଖିଲା ଖାଦ୍ୟ ସହିତ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ସକାଳୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଏୟାରଫିଲ୍ଡ ଥାନା ପୋଲିସ ଅଧିକାରୀ, ଶ୍ରୀ ସେବା ଫାଉଣ୍ଡେସନ ଟ୍ରଷ୍ଟ ରମାକାନ୍ତ ବେହେରା president, Debashish Samantaray secretary, Prabhas Barik assistant secretary, Sujit coordinator, Ranjan Kumar Behera coordinator, Abinash Mishra coordinator, ଓଡିଶା ସାମ୍ବାଦିକ ମହାସଂଘର କିଛି ସଦସ୍ୟ ଓ ପ୍ରକାଶ କୁମାର ବାରିକ ଓ କାର୍ଯ୍ୟରତ ସାମ୍ବାଦିକ ଅଂଶଗ୍ରହଣ କରି ଖାଦ୍ୟ ବିସ୍କୁଟ ବଣ୍ଟନ କରିଥିଲେ। ଭୁବନେଶ୍ୱରରୁ ମୁନା ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ 10।